ବର୍ତ୍ତମାନ ରିଲିଜ୍ ହେଇଛି ଫିଲ୍ମ ପାବାର, ଯେଉଁଟାକି ଟ୍ରେଣ୍ଡରେ ରହିଛି ଆଉ ଲୋକଙ୍କର ବହୁତ ଭଲ ପାଇବା ମିଳୁଛି ଫିଲ୍ମକୁ। ତ ଫିଲ୍ମର ମୁଖ୍ୟ ଅଭିନେତ୍ରୀ ଯିଏ ଅଛନ୍ତି ଏଲିନା ମ୍ୟାମ୍, ଆଜି ଆମ ସାଙ୍ଗରେ ଅଛନ୍ତି। ଚାଲନ୍ତୁ ତାଙ୍କ ସାଙ୍ଗରେ କଥା ହେବା ଆଉ ତାଙ୍କ ଏକ୍ସପିରିଏନ୍ସ ବିଷୟରେ ଜାଣି ପଚାରି ବୁଝିବା। ମ୍ୟାମ୍ ନମସ୍କାର, ପ୍ରଥମେ ତ ସ୍ୱାଗତ ନନ୍ଦିଘୋଷ ଟିଭିକୁ।
ବହୁତ ବହୁତ ଧନ୍ୟବାଦ। ପ୍ରଥମେ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ନନ୍ଦିଘୋଷ ଟିଭିର ସବୁ ଭିଉଅର୍ସ ଆଣ୍ଡ ତାଙ୍କର ସବୁ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା।
ମ୍ୟାମ୍, ଏ ଯେଉଁ ଫିଲ୍ମ ଆସିଲା, ଆପଣ କନସେପ୍ଟଟା ଶୁଣିକି ଚୁଜ୍ କଲେ ନା କେମିତି କ'ଣ ଷ୍ଟୋରି ରହିଛି ଏ ଫିଲ୍ମଟା କରିବାକୁ କେମିତି ଆପଣ ଇଣ୍ଟରେଷ୍ଟେଡ୍ ହେଲେ?
ଡେଫିନେଟଲି ଯେତେବେଳେ ଗୋଟେ ସବଜେକ୍ଟ ମୋ ପାଖକୁ ଆସେ, ମୁଁ ସବୁବେଳେ ଷ୍ଟୋରି ଶୁଣେ, ମୋ କ୍ୟାରେକ୍ଟର ବିଷୟରେ ଶୁଣେ। ଆଉ ସେମିତି ହିଁ ହେଇଥିଲା ଏଇ ସିନେମାର ପ୍ରୋସେସ୍। ମୋ ପାଖକୁ ଯେତେବେଳେ ସିନେମା ଆସିଥିଲା, ମୁଁ ସ୍କ୍ରିପ୍ଟ ରିଡ଼ିଂ ହେଇଥିଲା, ମୁଁ ଯାଇଥିଲି ସ୍କ୍ରିପ୍ଟ ଶୁଣିବା ପାଇଁ, ମୋ କ୍ୟାରେକ୍ଟର ବିଷୟରେ ଜାଣିଥିଲି। ମୋର କ୍ୟାରେକ୍ଟରର ନାଁ ହେଇଛି ଗୋଲାପ। ବହୁତ ହି ସୁନ୍ଦର ଗୋଟେ କାହାଣୀ। କାହାଣୀ ମୋତେ ବହୁତ ଆଟ୍ରାକ୍ଟ କରିଥିଲା ଆଣ୍ଡ ମୁଁ ଜାଣିଥିଲି ଯେ ଯେତେବେଳେ ଏତେ ଭଲ ଟିମ୍ ଗୋଟେ କାହାଣୀ ପଛରେ ଲାଗେ, ସେତେବେଳେ କାହାଣୀକୁ ଡାଉଟ୍ କରିବାର କିଛି ନାହିଁ, କାରଣ ଏଠି ସମସ୍ତେ ନିଜ କାମକୁ ନେଇକି ବହୁତ focused, writers, director, music director, choreographer, producers, actors, each and every artist, ସିନେମାର ସମସ୍ତେ ବହୁତ ଫୋକସ୍, ସମସ୍ତେ ନିଜ ନିଜ ରେସ୍ପନ୍ସିବିଲିଟିକୁ ବହୁତ ଭଲ ଭାବରେ ଚିହ୍ନିଲେ, ତାକୁ ବହୁତ ବଢ଼ିଆ ଭାବରେ କରିବାକୁ ଚେଷ୍ଟା କଲେ। ସୋ I think ଯେତେବେଳେ ଏଣ୍ଟାୟାର ଟିମ୍ର କଷ୍ଟ ପରିଶ୍ରମ ଥାଏ, ସେତେବେଳେ ଆଜି ଯାହା ଆମେ ଦେଖିବାକୁ ପାଉଛୁ, ଯେଉଁ ଲେଭେଲର ଭଲ ପାଇବା ଆଜି ମିଳୁଛି। 12 ତାରିଖରେ ସିନେମା ରିଲିଜ୍ ହେଇଥିଲା, ଆଜି 16 ତାରିଖ ହେଲାଣି ଆଉ ଏତିକି ଦିନ ହେବ ସବୁ ଜାଗାରେ ହାଉସଫୁଲ୍ ଚାଲିଛି। ଆମେ ବୁକ୍ ମାଇ ଶୋରେ ଟ୍ରେଣ୍ଡ କରୁଛୁ, ଆମ ସିନେମା ଟ୍ରେଣ୍ଡ କରୁଛି। I think ଏଇଟା ସବୁଠୁ ବଡ଼ ଗର୍ବର କଥା।
ମ୍ୟାମ୍, ପାୱାରର ସବୁଠୁ ବଡ଼ ମେସେଜ୍ ଯେଉଁଟା ଲୋକମାନଙ୍କୁ ଯାଉଛି ସେଇଟା କ'ଣ ମ୍ୟାମ୍?
ପାୱାରର ସବୁଠୁ ବଡ଼ ମେସେଜ ମୋ ହିସାବରେ, ଆମେ ଚେଷ୍ଟା କରିଛୁ ସବୁ ଇଣ୍ଡିଭିଜୁଆଲଙ୍କର ପାୱାର ଦେଖାଇବା ପାଇଁ, ସବୁ ଇଚ୍ ଆଣ୍ଡ ଏଭ୍ରି ଭୋଟ୍ର ପାୱାର ଦେଖାଇବା ପାଇଁ, ଇଚ୍ ଆଣ୍ଡ ଏଭ୍ରି ଭଏସ୍ର ପାୱାର। ଗୋଟେ ଜାଗାରେ ଯେତେବେଳେ ଆପଣ ଓଡ଼ିଶା ହଉ ବା ନିଜ ନେସନକୁ ଯେତେବେଳେ ଆପଣ କହୁଛନ୍ତି ଯେ ଆମେ we are a citizen of this country or this state, we should also understand କି ସେଇ ସିଟିଜେନସିପ୍ ଆମର ସେଇ ଯେଉଁ ଆଇଡେଣ୍ଟିଟିର କେତେ ପାୱାର ଅଛି। ତ ସେଇଟା ଆମେ ଚେଷ୍ଟା କରୁଛୁ ଦେଖିବା ପାଇଁ।
ମ୍ୟାମ୍, ବଲିଉଡ଼ ଗୋଟେ ଟ୍ରେଣ୍ଡ ଚାଲୁଥିଲା ଯେଉଁଟାକି ହେଉଛି ଆଇଟମ୍ ଡ୍ୟାନ୍ସର ଟ୍ରେଣ୍ଡ। ଓଲିଉଡ଼ରେ ଏବେ ଆପଣ ତା ଉପରେ କବଜା କରିସାରିଛନ୍ତି, ତ କ'ଣ କହିବେ ମ୍ୟାମ୍? ଧୂଳିଆ ଜନ୍ଦା ପରେ ଲାଲ ଟହ ଟହ, ତ ମ୍ୟାମ୍ ଆଇଟମ୍ ଡ୍ୟାନ୍ସ ଉପରେ ଆପଣ ଏତେ ଫୋକସ୍ ଦେଉଛନ୍ତି ଯେଉଁଟାକି ବହୁତ ଭଲ କଥା, ଦେଖିବାକୁ ବି ଭଲ ଲାଗୁଛି। ତ କ'ଣ ଆପଣଙ୍କର ଆକ୍ଚୁଆଲି ତା ପଛରେ ରିଜନ୍ କ'ଣ ରହିଛି, କ'ଣ ପାଇଁ ଏତେ ଆଇଟମ୍ ଡ୍ୟାନ୍ସ?
ଫୋକସ୍ ମୁଁ ଦେଉନି। ଧୂଳିଆ ଜନ୍ଦା ମୋ ପାଖକୁ ଯେତେବେଳେ ଆସିଥିଲା, ସେତେବେଳେ ବି ଆପଣ ଯଦି ମାଲ୍ୟଗିରି ଦେଖିଥିବେ, ଧୂଳିଆ ଜନ୍ଦା କେବଳ ଆଇଟମ୍ ଗୀତ ସେଠି ନଥିଲା, ସେଥିରେ ମୋର ଗୋଟେ କ୍ୟାରେକ୍ଟର ଥିଲା ଆଉ ସେଥିପାଇଁ ମୁଁ ସେଟାକୁ ହଁ କହିଥିଲି। ଆଣ୍ଡ ଏବେ ମଧ୍ୟ ଲାଲ ଟହ ଟହରେ this is not at all ଗୋଟେ ଆଇଟମ୍ ସଙ୍ଗ୍, ଏଇଟା ଗୋଟେ କମର୍ସିଆଲ ସଙ୍ଗ୍। ଆଣ୍ଡ ଏଇଥିରେ ଏଇଟା ବି ସିଚୁଏସନାଲ ମୋମେଣ୍ଟରେ ଆସୁଛି। ଏମିତି ନାହିଁ ଯେ ରାଣ୍ଡମ୍ ଆମେ ଖାଲି ପ୍ରମୋସନାଲ ବେସିସ୍ରେ ଗୋଟେ ଗୀତ ଆଣିଛୁ ବା ଆଇଟମ୍ ଗୀତ ଆଣିଛୁ, ଏଇଟା କେବଳ ପ୍ରମୋସନ୍ସରେ ୟୁଜ୍ କରିବୁ ନା। ଏଇ ଗୀତର ଇମ୍ପୋର୍ଟାନ୍ସ ରହିଛି ସିନେମାରେ, ସେଥିପାଇଁ ଏଇ ଗୀତ ରହିଛି।
ମ୍ୟାମ୍, ପାୱାର ଫିଲ୍ମରେ କାମ କଲା ବେଳକୁ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ କେମିତି ରହିଛି ma'am?
ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା, ବହୁତ ବଢ଼ିଆ ଟିମ୍। ବହୁତ ବହୁତ ଧନ୍ୟବାଦ ଦେବି ଅଶୋକ ପତି ସାର୍ଙ୍କୁ, ଯିଏକି ମୋତେ ଏତେ ସୁନ୍ଦର ଗୋଟେ ସିନେମା ଦେଲେ, ଏଇ କ୍ୟାରେକ୍ଟର ଦେଲେ, ଗୋଲାପ କ୍ୟାରେକ୍ଟର ଦେଲେ। ବହୁତ ବହୁତ ଗ୍ରେଟଫୁଲ୍ ତାଙ୍କ ପାଖରେ। ବାବୁଶାନ ଆଣ୍ଡ ତୃପ୍ତିଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜ୍ ପ୍ରଡ୍ୟୁସର୍ସ ବହୁତ କେୟାର ନେଇଛନ୍ତି, ବହୁତ ସମସ୍ତଙ୍କର ସବୁ ଜିନିଷର ବହୁତ ବ୍ୟୁଟିଫୁଲି ମ୍ୟାନେଜ୍ କରିଛନ୍ତି। ଏଣ୍ଟାୟାର ଟିମ୍ ସହିତ କାମ କରିବାର ସୁଯୋଗ ମୋତେ ଦିଆଗଲା। ବହୁତ ହି ବଢ଼ିଆ ଟିମ୍, ଏଣ୍ଟାୟାରଲି ପ୍ରଫେସନାଲ୍ ଟିମ୍ ଆଉ ଏକ୍ସପିରିଏନ୍ସ ବହୁତ ଆମେଜିଂ। ଆଉ ଏଇ କ୍ୟାରେକ୍ଟର ଗୋଲାପ ସବୁବେଳେ ମୋ ପାଇଁ ସ୍ପେଶାଲ ହେଇକି ରହିବ।
Ma'am, last but not at the least, ଆଗକୁ କ'ଣ ଅଛି ଆପଣଙ୍କର ବା ପ୍ରୋଜେକ୍ଟସ୍ କ'ଣ ଅଛି ଆଗକୁ, ଟିକେ କହିକି ଦର୍ଶକଙ୍କୁ ଟିକେ ଖୁସି କରେଇ ଦିଅନ୍ତୁ ma'am.
ମୁଁ କେବେ ମାନେ ମୁଁ ସବୁବେଳେ ପ୍ରେଜେଣ୍ଟରେ ବଞ୍ଚିବାକୁ ଚେଷ୍ଟା କରେ। ମୋର ଗୋଟେ ସିନେମା ଯେତେବେଳେ ଆସେ, ମୁଁ ତାରି ଉପରେ ଫୋକସ୍ କରେ। ମୁଁ କେବେ ବି ଗୋଟେ ସିନେମା ନ ସରିବା ଯାଏଁ ଆଉ ଗୋଟେ ସିନେମା ହଁ କହିକି କି ପାଞ୍ଚଟା ଲାଇନ୍ରେ ରଖିକି ସେମିତି ମୁଁ ନୁହେଁ। ସୋ ଏବେ ପାୱାରରେ ଅଛି, ମୋର ହାର୍ଟ ଆଣ୍ଡ ସୋଲ୍ ଦେଇକି ପାୱାର କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେଇଟା ଚେଷ୍ଟା କରୁଛି। ୟା ପରେ ଆଣ୍ଡ ମୁଁ ଯେମିତି କହିଲି, ମୁଁ ଗୋଟେ ବହୁତ ଲେଜି ମଣିଷ। ସୋ ମୁଁ ଗୋଟେ ସିନେମା ସରିଲା ଟିକେ ବ୍ରେକ୍ ନେଇକି, ଆରାମସେ ରେଷ୍ଟ ନେଇକି, ଯେତେବେଳେ ବି ନେକ୍ସଟ ସିନେମା ଯେଉଁ ମୋ ଭାଗ୍ୟରେ ଯଦି ଭଲ ସିନେମା ଥିବ, ନିଶ୍ଚୟ ଆପଣମାନେ ବହୁତ ଜଲ୍ଦି ମୋତେ ଦେଖିବାକୁ ପାଇବେ।
Thank you ma'am, thank you.
Thank you so much.
ଆପଣ ଏବେ ଯେମିତି କହିଲେ ଆପଣ ପାୱାରରେ ଅଛନ୍ତି, ଆଉ ଆଗକୁ ବି ଆପଣ ଏମିତି ପାୱାରରେ ରହନ୍ତୁ, ସେଇଟା ଆମେ ଆପଣଙ୍କୁ ୱିଶ୍ କରୁଛୁ and wish you a good and bright future ma'am. ବହୁତ ବହୁତ ଧନ୍ୟବାଦ, thank you ଆପଣ ଟାଇମ୍ ଦେଇଥିବାରୁ।
Thank you so much.